ଶୀତଳ ଷଷ୍ଠୀ ଅବସରରେ ଡୁଙ୍ଗୁରିପାଲି ଶିବ ମନ୍ଦିରରେ ସମର୍ପଣ ଉତ୍ସବ ଅନୁଷ୍ଠିତ। ମିଳିଥିବା ସୂଚନା ଅନୁସାରେ, ଗତ 30 ତାରିଖଠାରୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି କପିଳେଶ୍ୱର ଶୈବପୀଠରେ ଦେବଦେବ ମହାଦେବ ବାବା କପିଳେଶ୍ୱରଙ୍କ ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହୋଇ ଗତକାଲି 1 ତାରିଖରେ ଦେବଦମ୍ପତିଙ୍କ ବିବାହ ଉତ୍ସବ ସହ ସମାପନ ହୋଇଥିବା ବେଳେ ଆଜି ଅନୁଷ୍ଠିତ ହୋଇଛି ସମର୍ପଣ ପର୍ବ। ଏହି ଅବସରରେ ତାଡ଼କାସୁର ଦେବଦେବ ମହାଦେବଙ୍କ ବିବାହ ଉତ୍ସବରେ ବାଧା ସୃଷ୍ଟି କରିବା ସହ ଦେବଦେବ ମହାଦେବଙ୍କୁ ବିଭିନ୍ନ ପ୍ରକାରର ଭର୍ତ୍ସନା କରିଥିଲା। ତେଣୁ ଆଜି ତାଡ଼କାସୁରର ପ୍ରାୟଶ୍ଚିତ ପର୍ବ ବା ସମର୍ପଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ଆଜି ମନ୍ଦିରରେ ରୁଦ୍ରାଭିଷେକ ଅନୁଷ୍ଠିତ ହୋଇଥିବା ବେଳେ ତାଡ଼କାସୁର ଭୂମିକାରେ ଅଭିନୟ କରିଥିବା ସୁନାମଧନ୍ୟ ମଞ୍ଚ କଳାକାର ଶୁଭମ ଘିବିଲା ଆଜି ଅପରାହ୍ନ ପ୍ରାୟ 12ଟା 30 ମିନିଟ୍ ସମୟରେ ମନ୍ଦିର ନିକଟସ୍ଥ ଜଳାଶୟରେ ଶ୍ରୀଫଳ ଭସାଣି ଏବଂ ସଂକଳ୍ପ ପଇତା ଭସାଣି ସହ ଦେବଦେବ ମହାଦେବଙ୍କୁ ଜଳ ଅର୍ଘ୍ୟ ଅର୍ପଣ ପୂର୍ବକ ସଂକଳ୍ପକୁ ଭଙ୍ଗ କରିବା ସହ କ୍ଷମା ପ୍ରାର୍ଥନା କରିଛନ୍ତି। ଆଜି ଏହି ପର୍ବରେ ଦେବଦମ୍ପତିଙ୍କ ପିତାମାତା ଏବଂ କମିଟି ସଦସ୍ୟ ଉପସ୍ଥିତ ଥିବାବେଳେ ସ୍ନାନ ପରେ ତାଡ଼କା ଭୂମିକାରେ ଅଭିନୟ କରିଥିବା ଶୁଭମ କ୍ୟାମେରା ଆଗରେ ଏକ ସୁନ୍ଦର ସଂଳାପ ବର୍ଣ୍ଣନା କରିବା ସହିତ ନିଜ ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ପିତା ମୋର ବିକଟାସୁର, ଅଜା ମୋର ଲୌହାସୁର, ନାମ ବହି ଅଛି ଏ ଧରାଧାମରେ ତାରକା ରାକ୍ଷସ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନ କରି ଜୟ। ଏ ଦିଗନ୍ତକ ରାଜ୍ୟରେ ସ୍ଥାପି ଅଛି ଗଜଦନ୍ତ ସିଂହାସନ। ତେଣୁକରି ବ୍ରହ୍ମାବରେ ବ୍ରହ୍ମା ପ୍ରଭାବରେ ବ୍ରହ୍ମ ପୃଷ୍ଠେ ବଳାୟ ମୁହିଁ ବ୍ରହ୍ମାଣ୍ଡ ଈଶ୍ୱର। ଧନ୍ୟବାଦ। ମୋର ପ୍ରକୃତ ପରିଚୟ ହେଲା, ମୋର ନାଁ ଶୁଭମ ଘିବିଲା, ହ୍ୟାଣ୍ଡସମ୍ ମହାରାଜ, ଗ୍ରାମ ମାୟାବରା, ଜିଲ୍ଲା ସୁବର୍ଣ୍ଣପୁର, ବ୍ଲକ ଡୁଙ୍ଗୁରିପାଲି। ପ୍ରଥମ ବର୍ଷ ଶୀତଳ ଷଷ୍ଠୀ ଆୟୋଜନ ହେଇଥିଲା ଡୁଙ୍ଗୁରିପାଲିରେ, ଆଉ ମୁଇଁ ତାରକାସୁର ଭୂମିକାରେ ଅଭିନୟ କରିଥିଲି। ଭଗବାନ ଶିବଙ୍କୁ ବହୁତ କଟୁ କଥା କହିଛେଁ, ଭର୍ତ୍ସନା କରିଛେଁ। ସେଥିର୍ଲାଗି ରୁଦ୍ରାଭିଷେକ ଉତ୍ସବରେ ଆଜି ଡୁଙ୍ଗୁରିପାଲି କପିଲେଶ୍ୱର ମନ୍ଦିରକେ ଆସିକରି ମୁଇଁ କ୍ଷମା ପ୍ରାର୍ଥନା କରିକିରି ପଇତା ବିସର୍ଜନ କରିବି।